ମହାପ୍ରଭୁଙ୍କର ନାଗାର୍ଜୁନ ବେଶରେ ଲାଗିଥିବା ସୂର୍ଯ୍ୟଚନ୍ଦ୍ର ଫେରିଛି। ଶ୍ରୀମନ୍ଦିରକୁ ବେଶର ସୂର୍ଯ୍ୟଚନ୍ଦ୍ର ଫେରିଥିବା ନେଇ ଶିଳ୍ପୀ ବସନ୍ତ ମହାରଣା ସୂଚନା ଦେଇଛନ୍ତି। ଏନେଇ ବସନ୍ତ କହିଛନ୍ତି ଯେ ବାହାରକୁ ଯାଇଥିବା ସୂର୍ଯ୍ୟଚନ୍ଦ୍ର ଦ୍ୱୟ ପ୍ରତିକୃତି ଥିଲା, ହେଲେ ଶ୍ରୀଜୀଉଙ୍କଠାରେ ନାଗାର୍ଜୁନ ବେଶ ବେଳେ ସୁନା ଅଳଙ୍କାର ଲାଗିଥିଲା ବୋଲି ବସନ୍ତ କହିଛନ୍ତି। ତେବେ ଗାରଦରୁ ସୂର୍ଯ୍ୟଚନ୍ଦ୍ର ଜଣେ ବରିଷ୍ଠ ସେବାୟତଙ୍କ ଘରକୁ ଯାଇଥିଲା ବୋଲି ସେ କହିଛନ୍ତି। ତେବେ ସୂର୍ଯ୍ୟଚନ୍ଦ୍ର ଫେରିଥିବା ନେଇ ପ୍ରଶାସନ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ମିଳିନାହିଁ। ସେପଟେ ଅନଲାଇନରେ ନିର୍ମାଲ୍ୟ ବିକ୍ରି ହେବା ଘଟଣାକୁ ନେଇ ସିଂହଦ୍ୱାର ଥାନାରେ ମାମଲା ରୁଜୁ ହୋଇଛି। ଶ୍ରୀମନ୍ଦିର ପ୍ରଶାସନ ଓ ସୁଆର ମହାସୁଆରଙ୍କ ପକ୍ଷରୁ ଏନେଇ ଅଭିଯୋଗ କରିବା ପରେ ପୋଲିସ ମାମଲା ରୁଜୁ କରିଛି। ପୂର୍ବରୁ ଯୁବ ଆଇନଜୀବୀ ସଂଘ ପକ୍ଷରୁ ମଧ୍ୟ ଆମାଜନକୁ ନୋଟିସ୍ ହୋଇଥିଲା। ତେବେ ଅଧିକ ଆଲୋଚନା କରିବା, ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ଆମର ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଦୁଇଟି ପ୍ରସଙ୍ଗ ଉପରେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ। ଗୋଟିଏ ହେଲା ନାଗାର୍ଜୁନ ବେଶର ସୂର୍ଯ୍ୟଚନ୍ଦ୍ର ଶ୍ରୀମନ୍ଦିରକୁ ଫେରିଥିବାର ସୂଚନା ରହିଛି, ତେବେ ବାବଦରେ ପ୍ରଶାସନର କ'ଣ ରହିଛି ସ୍ପଷ୍ଟୀକରଣ, ଏବଂ ଅନ୍ୟଟି ହେଲା ଅନଲାଇନରେ ନିର୍ମାଲ୍ୟ ବିକ୍ରିକୁ ନେଇକି ଯେଉଁ ପ୍ରସଙ୍ଗ ରହିଥିଲା ତାହା ବର୍ତ୍ତମାନ ଥାନାରେ ପହଞ୍ଚିଛି ଏବଂ ମାମଲା ରୁଜୁ ହୋଇଛି।
ସବୁଠୁ ବଡ଼ କଥା ହେଲା ଉଦିତ, ଏ ପର୍ଯ୍ୟନ୍ତ ଶ୍ରୀମନ୍ଦିର ପ୍ରଶାସନ ନିକଟରେ ଖବର ନାହିଁ ଯେ ସୂର୍ଯ୍ୟଚନ୍ଦ୍ର ଶ୍ରୀମନ୍ଦିରକୁ ଫେରିଛି। କାରଣ ଏ ପର୍ଯ୍ୟନ୍ତ ଯାହା ଖବର ରହିଛି, ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି, ଇଏ ହେଉଛନ୍ତି ଯେଉଁ ସୂର୍ଯ୍ୟଚନ୍ଦ୍ର ଶ୍ରୀମନ୍ଦିରର ଗାରଦରୁ ଜଣେ ଅଧିକାରୀ ଜଣେ ବରିଷ୍ଠ ସେବାୟତଙ୍କ ଘରକୁ ଫେରେଇଥିଲେ ଏବଂ ନେଇଯାଇଥିଲେ ସେମାନେ, ଏବଂ ପରବର୍ତ୍ତୀ ସମୟରେ ଏହା ଫେରି ଆସିଛି ଯେଉଁ କାରିଗରମାନେ ଏଇ ଚନ୍ଦ୍ର ସୂର୍ଯ୍ୟ ନିର୍ମାଣ କରିଥିଲେ, ତିଆରି କରିଥିଲେ। ଆମ ସହିତ ସତ୍ୟ ନାରାୟଣ ବେହେରା ଅଛନ୍ତି ଏବଂ ବସନ୍ତ ରଣା ଅଛନ୍ତି। ବିସ୍ତୃତ ଭାବେ ଜାଣିବା। ସତ୍ୟନାରାୟଣ ବେହେରା, ଏଇ ଯେଉଁ ଚନ୍ଦ୍ର ସୂର୍ଯ୍ୟ କିଏ ଫେରେଇଲେ, କେଉଁଠିକି ଯାଇଥିଲା, ପୁରା ବିସ୍ତୃତ ଭାବେ କୁହନ୍ତୁ।
ଆପଣମାନେ ତ 28 ତାରିଖରେ ଆପଣଙ୍କର ଯେଉଁ ଗଣମାଧ୍ୟମ ସାହାଯ୍ୟରେ ଆମେ ପ୍ରଥମତଃ ସେଇଥିରୁ ହିଁ ନ୍ୟୁଜ୍ ପାଇଲୁ ଯେ କି ଗଣମାଧ୍ୟମରେ ଯେ କିଏ ଜଣେ ଚନ୍ଦ୍ରସୂର୍ଯ୍ୟ ନେଇକି ରାମଦାସ ମହାପ୍ରଭୁଙ୍କୁ ଦେଇଛନ୍ତି, ସେ ଯେଉଁ ସୁଇପର ଜଣକ। ଆମେ ସେ ଆପଣଙ୍କ ନ୍ୟୁଜ୍ରୁ ହିଁ ଜାଣିଲୁ ଯେ ଗୋଟେ ସୁଇପର ନେଇକରି ଗାରଦରୁ ନେଇକରି ରାମଦାସ ମହାପ୍ରଭୁଙ୍କୁ ଦେଇଛନ୍ତି।
କିଏ ଫେରେଇଲେ?
ବର୍ତ୍ତମାନ ଆମ ବଡ଼ ଭାଇ ଏଇଠି କାମ କରୁଥିଲେ, ଗୋଟେ ଲୋକଟେ ଆସି ବଡ଼ ବ୍ୟାଗ୍ରେ ଏଇ ଜିନିଷଟେ ଦେଇକି ଗଲେ ଆଉ କହିଲେ ଯେ ରାମ ଭାଇ ଦେଇଛନ୍ତି। ଇଏ କହିଲେ ଆରେ କ'ଣ ଦେଇଛନ୍ତି? ସେ ଆଉ କିଛି କହିଲେନି, କହିଲେ ରାମ ଭାଇ ତ ଦେଇଛନ୍ତି ରଖ ବୋଲି କହିକି ସେ ପଳେଇଲେ। ପଳେଇଲା ପରେ ଯେତେବେଳେ ତା ସାଙ୍ଗେ ସାଙ୍ଗେ ଆମେ ଖୋଲିଲୁ କ'ଣ ଦେଇଛନ୍ତି ବୋଲି, ଦେଖିଲା ବେଳକୁ ଚନ୍ଦ୍ରସୂର୍ଯ୍ୟ। ତ ସାଙ୍ଗେ ସାଙ୍ଗେ ମୋ ଭାଇ ଆମର କମାଣ୍ଡରକୁ ଇତଲା ଜଣେଇଲା ଯେ ଚନ୍ଦ୍ରସୂର୍ଯ୍ୟ ଯେଉଁ ରାମ ଭାଇ ନେଇଥିଲେ ବୋଲି କହୁଛନ୍ତି ବା ଯେଉଁଟା ଇସ୍ୟୁ ହେଇଥିଲା ସେଇଟା ବର୍ତ୍ତମାନ ଆମ ପାଖକୁ ଆସିଛି, ଏଇଟା କ'ଣ କରାଯିବ? ଆଉ ତାପରେ ଆଗୁଆ ତ ଯେଉଁଦିନ ଆମର ମିଟିଂ ଥିଲା, ବଡ଼ ଭାଇକି ଆମର କହିଥିଲେ ଯେ କି ଚନ୍ଦ୍ରସୂର୍ଯ୍ୟ ବା ଯେଉଁ ଅନ୍ୟାନ୍ୟ ଜିନିଷ ଗୁଡ଼ିକ ଅଛି ସାମଗ୍ରୀ ଆମର ଲିଷ୍ଟ ଉପରେ ନଥିଲା, ସେଗୁଡ଼ା କାରିଗରଙ୍କର ହେଫାଜତ ରହିବା ଦରକାର, ସେଇଟା ଆମ ହେଫାଜତ ରହିବନି। ତ ଆମ ପାଖରେ ତ କିଛି ନଥିଲା।
ଜିନିଷ ହେଲା ଚନ୍ଦ୍ରସୂର୍ଯ୍ୟ କେଉଁଠୁ ଗଲା ଏବଂ କାହା ଘରକୁ ଗଲା, ସିଏ କାହିଁକି ଆପଣଙ୍କୁ ଫେରେଇଲେ? ସିଏ ତ ଶ୍ରୀମନ୍ଦିରକୁ ଫେରେଇବା କଥା, ଯଦି ଫେରେଇଥାନ୍ତେ।
ହଁ, ସେଇଟା ଠିକ୍। ସିଏ କ'ଣ ପାଇଁ ଫେରିଛନ୍ତି ସେଇଟା ସେ ମହାଶୟଙ୍କୁ ପଚାରିବେ, କାରଣ ସିଏ କ'ଣ ପାଇଁ ଏଠି ଫେରେଇଲେ ପ୍ରଶାସନକୁ ନ ଫେରେଇକିରି, ବୋଧହୁଏ ନିଜର କିଛି ଭୁଲକୁ ଲୁଚେଇବାକୁ ଯାଇକିରି ବୋଧହୁଏ ଏଠି ଫେରେଇ ଦେଇକିରି ନିଜକୁ ସମ୍ପୂର୍ଣ୍ଣ ମାନେ ସଫା କରିବା ପାଇଁ ଚେଷ୍ଟା କରିଥିବେ। ଏଇଟା
ଆକ୍ଚୁଆଲି ଯଦି କ'ଣ ଲାଗିଥିଲା ସେଦିନ ସେଠି ମହାପ୍ରଭୁଙ୍କ ମସ୍ତକରେ ଯୋଉ ହାଣ୍ଡିଆରେ?
ନାଇଁ, ଆପଣ ଆପଣମାନେ ଯେତେବେଳେ ଶୋଭାଯାତ୍ରା ବାହାରିଥିଲା ମହାପ୍ରଭୁଙ୍କର, ସେତେବେଳେ ଦେଖିଥିବେ ତ ଏଇ ଚନ୍ଦ୍ରସୂର୍ଯ୍ୟ ଥିଲା ୟା ଉପରେ।
ହାଣ୍ଡିଆରେ ତ ଲାଗିକିରି ଏଇ ଚନ୍ଦ୍ର ସୂର୍ଯ୍ୟ କୋଉଠି ଲାଗିଥିଲା?
ମହାପ୍ରଭୁଙ୍କ ହାଣ୍ଡିଆରେ ଥିଲା। ଯେତେବେଳେ ଆମେ ଭିତରକୁ ଗଲୁ ସେତେବେଳେ ଭଣ୍ଡାର ମେକାପ କହିଲେ ଯେ ଏଇ ଚନ୍ଦ୍ରସୂର୍ଯ୍ୟ ଲାଗିବନି, ଆମର ଏଠି ସୁନାର ଚନ୍ଦ୍ରସୂର୍ଯ୍ୟ ଲାଗେ, ତେଣୁକରି ଏଇଟା କାଢ଼ିଦିଅ ପିଲାମାନେ। ତ ସେତେବେଳେ ଆମର ମୁଖ୍ୟ କାରିଗର ବସନ୍ତ ରଣା ନଥିଲେ, ମୁଁ ସେତେବେଳେ ଏଇ ଚନ୍ଦ୍ରସୂର୍ଯ୍ୟ କାଟୁଥିଲି। କାଟିବା ଅବସ୍ଥାରେ କାରଣ ଏଇଟା କାଟିଲା ପରେ କ'ଣ ହେବ ନା ଏଇଟା ଆମେ ନେଇ ଆସିଥାନ୍ତୁ, କାରଣ ଆମକୁ କୁହାହେଲା ଏଇଟା ରହିବନି, ତ ଆମେ କହିଲୁ ଏଠି କାହିଁକି ରହିବ, ଆମେ ଏଇଟା ନେଇଯିବୁ। ସେଇ ସମୟରେ ଅଚାନକ ଆସିଲେ ରାମଚନ୍ଦ୍ର ଦାସ ମହାପାତ୍ର, ମୋ ଠାରୁ ନେଲେ। ମୁଁ କହିଲି ଏଇଟା ନେଉଛନ୍ତି ଅମୁଣିଆ, କ'ଣ କରିବେ ଆପଣ? ସେ କହିଲେ ଏଇଟା ମୁଁ ନେବି ପରା। ମୁଁ କହିଲି ଅମୁଣିଆଟା ନେଇ କ'ଣ କରିବେ?
ଯେ କଥା ହେଲା ନେବି, ଯେତେବେଳେ ନିଷ୍ପତ୍ତି ହେଇଥିଲା ଶ୍ରୀମନ୍ଦିର ପ୍ରଶାସନରୁ ଯେ ଏହାର ରିପ୍ଲିକା ତିଆରି କରାଯିବ, ନାଗାର୍ଜୁନ ବେଶ ତିଆରି କରାଯିବ ଏବଂ ନାଗାର୍ଜୁନ ବେଶକୁ ସମସ୍ତ ଭକ୍ତମାନେ ଦେଖିବେ, ସେତେବେଳେ କ'ଣ ସୁବର୍ଣ୍ଣର ସୂର୍ଯ୍ୟଚନ୍ଦ୍ର ଲାଗିବ କି? କାରଣ ଏଇ ଜିନିଷଟା ଲାଗିବ, ତାହେଲେ ଏଇ ଜିନିଷଟା ଗାରଦରେ ରହିବା କଥା।
ହଁ, ସେଇଟା ଉଚିତ ଗାରଦରେ ରହିବା କଥା। ଯେହେତୁ ଗାରଦରେ ବର୍ତ୍ତମାନ ନାହିଁ, ଆଉ ସେଇଟା ବର୍ତ୍ତମାନ ରାମଚନ୍ଦ୍ର ଦାସ ମହାପାତ୍ର ନେଇଯାଇଥିଲେ ବୋଲି ଆପଣଙ୍କ ଗଣମାଧ୍ୟମରେ ଆମେ ଜାଣିଥିଲୁ। ହଁ, ଏଇଟା ସତ, କାରଣ ଏଥିରୁ ଜଣାପଡ଼ୁଛି ଯେ କି ଆଜି ଯେଉଁ ମହାନବ ମାନବ ଜଣେ ଦେଇକି ଗଲେ, ସିଏ ବି ରାମ ଭାଇଙ୍କ ନାଁ କହିଲେ ଯେ ଏଇଟା ରାମ ଭାଇ ଦେଇଛନ୍ତି। ୟା ମାନେ କ'ଣ ସୁନିଶ୍ଚିତ ତାଙ୍କ ପାଖରେ ଥିଲା, ସିଏ ବୋଧହୁଏ ତାଙ୍କୁ ନିଜକୁ ବଞ୍ଚେଇବା ପାଇଁ।
ଜଣେ ବରିଷ୍ଠ ସେବାୟତ ସେ କେମିତି ନେଇଯିବେ? ରିପ୍ଲିକା ତ ତିଆରି ହେଇଥାନ୍ତା ନା। ମନ୍ଦିର ପ୍ରଶାସନ ନିଷ୍ପତ୍ତି କ'ଣ ନେଇଥିଲା? ଆପଣଙ୍କୁ ତ ନିଷ୍ପତ୍ତି ଜଣିଆ ହେଇଥିବ, କାରଣ ଆପଣ ମଧ୍ୟ ବୈଠକରେ ଉପସ୍ଥିତ।
ଆଜ୍ଞା, 27 ତାରିଖରେ ଆମେ ଭେଷ ମହାପ୍ରଭୁଙ୍କୁ ଦେଇକି ଆଇଲୁ।
ବା ସେଠି ଯେଉଁ ପୁଷ୍ପାଳକ ନିଯୋଗର ମହାଶୟମାନେ ଥିଲେ, ମେକଅପ୍ ଥିଲେ, ତାଙ୍କ ଆଗରେ ଆମେ ଯାହା ଯାହା ବି ବେଶ ଜିନିଷ ଥିଲା ସମସ୍ତ ଜିନିଷ ମଣତି କରିକି ମଣତି ସମୟରେ ସେ କହିଲେ ଏଇଟା ଲାଗିବନି, ସ୍ୱର୍ଣ୍ଣର ଚନ୍ଦ୍ର ସୂର୍ଯ୍ୟ ଲାଗିବ, ତେଣୁ ଏଇଟାକୁ କାରିଗର ତମ
ଏଇଟା ମଣତି କରି ଦେଇଥିବେ। କହିଥିବେ ଯେ ରିପ୍ଲିକା ଯେଉଁ ତିଆରି କରାଯିବ ପରବର୍ତ୍ତୀ ସମୟରେ ନାଗାର୍ଜୁନ ବେଶ ଦେଖିବା ପାଇଁ, ଏଇଟା ତ ସେଇ ସମୟରେ ଲାଗିବ ନା ମ୍ୟୁଜିୟମ?
ସେଇଟା ଆମେ କହିଥିଲୁ, କିନ୍ତୁ ସେ ସମୟରେ କହିଲେ ନା ଏଇଟା ଲାଗିବନି, ତମେ ତମ ହେଫାଜତରେ ରଖ କହିଥିଲେ। ତେଣୁକରି ଆମେ ସେଇଟା କାଢ଼ୁଥିଲୁ। କାଢ଼ିବା ଅବସ୍ଥାରେ ରାମଚନ୍ଦ୍ର ଦାସ ମହାପାତ୍ର ସେଇଠି ଥିଲେ, ଉପସ୍ଥିତ ଥିଲେ। ଗାଁ କେଉଁଠି ଆମର ଏଠି ଆମର କେଉଁଟା ଗରୁଡ଼ ଖମ୍ବ ସାମ୍ନାରେ ଥୁଆ ହେଇଥିଲା, ସେଇଠି ନେଲେ। ମୋତେ କହିଲେ ଦେ, ମୁଁ କହିଲି କାହିଁକି ଏଇଟା ଅମୁଣିଆଟା ନେଇ କ'ଣ କରିବେ? ସେ କହିଲେ ଏଇଟା ମୋ ମହାପ୍ରଭୁ ଲଗେଇବେ।
ଆମ ସହିତ ବସନ୍ତ ରଣା ଅଛନ୍ତି। ଶ୍ରୀଯୁକ୍ତ ରଣା, ଆପଣ ସ୍ପଷ୍ଟ ଭାବେ କୁହନ୍ତୁ, ଯେତେବେଳେ କୌଣସି ଜିନିଷ ନ ଲାଗେ ଆପଣମାନେ ମଣତି ଦେଇଛନ୍ତି, ସେ ସମୟ ସେଇଟା ତ ପରବର୍ତ୍ତୀ ସମୟରେ ମ୍ୟୁଜିୟମରେ ତ ଲାଗିପାରିଥାନ୍ତା ନା?
ହଁ, ସେଇଟା ମ୍ୟୁଜିୟମ ଲାଗିପାରିଥାନ୍ତା। ଯେହେତୁ ସେ ଆମର କମାଣ୍ଡର କହିଲେ ଯେଉଁ ଆପଣଙ୍କର ଯେଉଁ ଲିଷ୍ଟ ଅନୁସାରେ ଯାହା ଅଛି ସେଇଟା ଆମର ରଖିବା ଯୋଗ୍ୟ ଅଛି। ଆମେ ଆଜି ମଧ୍ୟ ତାଙ୍କୁ ଫୋନ୍ କରି କହିଥିଲୁ ଯେ ବର୍ତ୍ତମାନ ସେ ଚନ୍ଦ୍ରସୂର୍ଯ୍ୟ ଆମ ପାଖକୁ ଫେରି ଆସିଛି, ଯେ ଚନ୍ଦ୍ରସୂର୍ଯ୍ୟ ଇଏ ସିଏ କହିଲେ ଯେ ଯେଉଁଟା ଆମର ପାଖରେ ଯେଉଁଟା ଲିଷ୍ଟ ନାହିଁ ସେଇଟା।
ଯିଏ ନେଇଥିଲେ ସେ ମନ୍ଦିରରୁ ନେଇଥିଲେ ନା କେଉଁ ଜାଗାରୁ ନେଇଥିଲେ?
ସେ ମନ୍ଦିରରୁ ନେଇଥିଲେ।
ଆପଣଙ୍କୁ କାହିଁ ଫେରେଇଲେ?
ସେଟା ତ ମୁଁ କହିପାରିବିନି, ଯେହେତୁ ସିଏ ଆମକୁ ଆଣିକି ବ୍ୟାଗ୍ ଦେଖିଲାକୁ ଚନ୍ଦ୍ରସୂର୍ଯ୍ୟ ଥିଲା, ଆମକୁ ଫେରି ଦେଇ ଦେଖିଲୁ, ଆମେ ଦେଖିଲୁ ଯାହା ଖୁସି ଲାଗିଲା।
ଏବେ ରିପ୍ଲିକା କେମିତି ତିଆରି କରାଯିବ? ନାଗାର୍ଜୁନ ବେଶ କିଭଳି ଭାବେ ତିଆରି କରାଯିବ? ଚନ୍ଦ୍ରସୂର୍ଯ୍ୟ ତ ନାହିଁ।
ଯେହେତୁ ସେ ଆମେ ପ୍ରଶାସନକୁ ଜଣେଇଛୁ ଯେ ଆମର ଚନ୍ଦ୍ରସୂର୍ଯ୍ୟ ଯେହେତୁ ଏଟାକୁ ଆପଣଙ୍କ ପାଖରେ ଥାଆନ୍ତୁ, ସେ କହୁଛନ୍ତି ଯେହେତୁ ଆମ ଲିଷ୍ଟ ନାହିଁ ସେଇଟା ଆପଣଙ୍କ ସମ୍ପତ୍ତି, ଏଇଟା ଆପଣ ରଖିବେ। ଯେତେବେଳେ ଆମର ମ୍ୟୁଜିୟମ୍ ହେଲେ ମୁଁ ଚାହୁଁଛି ଯେ ଭକ୍ତ ଦେଖିବା ପାଇଁକା ଏଇ ଜିନିଷଟା ଏଇଟା ଆମର ମ୍ୟୁଜିୟମରେ ରଖିବା ପାଇଁ ଆମ ପ୍ରଶାସନକୁ ଅନୁମତି ମାଗୁଛି। ସେ କହୁଛନ୍ତି ଏଇଟା।
ଉଦିତ, ଆପଣ ଗୋଟେ ପ୍ରଶ୍ନ, ବଡ଼ ପ୍ରଶ୍ନ
ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ମଧୁସୂଦନ ମିଶ୍ର ଆମ ପୁରୀ ପ୍ରତିନିଧି ଅଧିକ ଆଲୋଚନା କରୁଥିଲେ ସେଇ ସେବାୟତମାନଙ୍କ ସହିତ। ଏବଂ ଯାହା ବଡ଼ ଖବର ରହିଛି, ନାଗାର୍ଜୁନ ବେଶରେ ବ୍ୟବହାର କରାଯାଇଥିବା ଶ୍ରୀ ସୂର୍ଯ୍ୟଚନ୍ଦ୍ର ପୁଣି ଥରେ ଶ୍ରୀମନ୍ଦିରକୁ ଫେରି ଆସିଛି।